Hello my dear friends, this is Hare Krishna Mallick from Political Science Classes. ଆଉ ଆମେ ଏଇ ଭିଡ଼ିଓରେ ଦେଖିବା ପଲିଟିକାଲ ସାଇନ୍ସର ଓଡ଼ିଶାରେ ପରିବେଶ ଆନ୍ଦୋଳନ। ଆମେ ଓଡ଼ିଶାରେ ପରିବେଶ ଆନ୍ଦୋଳନ ଦେଖିବା କି ଆମେ ପରିବେଶ ଆନ୍ଦୋଳନ ବିଷୟରେ ଅଲରେଡ଼ି ଆମେ ଲାଷ୍ଟରେ ତିନିଟା କ୍ଲାସ୍ରେ ଆମେ ଦେଖିଛନ୍ତି, ତିନିଟା ଭିଡ଼ିଓରେ ଯେ ଭାରତରେ ପରିବେଶ ଆନ୍ଦୋଳନ ଆମେ ଦେଖିଥିଲେ। ଆଜି ଆମେ ଦେଖିବା ଓଡ଼ିଶାରେ ପରିବେଶ ଆନ୍ଦୋଳନ। ଦେଖ, ଯେଉଁ ଭାରତରେ ଆମେ ପରିବେଶ ଆନ୍ଦୋଳନ ଦେଖିଥିଲେ ତାକୁ ଆମେ ଟିକେ ଟିକେ ଡିସ୍କସନ୍ କରିଦେବା ଯେ ପ୍ରଥମେ ଦେଖିଥିଲେ ବିଷ୍ଣୋଇ ଆନ୍ଦୋଳନ, ତାପରେ ଆମେ ଦେଖିଥିଲେ ଚିପକୋ ଆନ୍ଦୋଳନ, ଚିପକୋ ପରେ ଦେଖିଥିଲେ ନୀରବ ଉପତ୍ୟକା ଆନ୍ଦୋଳନ, ତାପରେ ଦେଖିଥିଲେ ଆମେ ଜଙ୍ଗଲ ବଞ୍ଚାଅ ଆନ୍ଦୋଳନ, ଦେନ୍ ଜଙ୍ଗଲ ବଞ୍ଚାଅ ପରେ ଆମେ ଦେଖିଥିଲେ ନର୍ମଦା ନଦୀର ଆନ୍ଦୋଳନ, ତାପରେ ଆମେ ଦେଖିଥିଲେ ଯେ ତେହେରି ଡ୍ୟାମ୍ ଆନ୍ଦୋଳନ, ଆପ୍ପିକୋ ଆନ୍ଦୋଳନ, ଏ ସବୁ ଆମେ ଦେଖିଥିଲେ। ସାତୋଟି ଆନ୍ଦୋଳନ ଆମେ ପଢ଼ିଥିଲେ। କେତୋଟି? ସାତ ଗୋଟି ଆନ୍ଦୋଳନ। ଆଜି ଆମେ ତାକୁ ଫଟାଫଟ ଟିକେ ଡିସ୍କସନ୍ କରିଦେଇକି ତାପରେ ଓଡ଼ିଶାରେ ଯେଉଁ ପରିବେଶ ଆନ୍ଦୋଳନ ହେଇଛି ତାକୁ ଆମେ ଦେଖିବା। ଦେଖ, ଆମେ ଟୋଟାଲ ସାତ ଗୋଟି ଭାରତରେ ଆମେ ଟୋଟାଲ ସାତ ଗୋଟି ଆନ୍ଦୋଳନ ଦେଖିଥିଲେ। କ'ଣ କ'ଣ ଦେଖିଥିଲେ ନା ପ୍ରଥମେ ଦେଖିଥିଲେ 1730ରେ ଦେଖିଥିଲେ ବିଷ୍ଣୋଇ ଆନ୍ଦୋଳନ। 1730ରେ କି ଆନ୍ଦୋଳନ ଦେଖିଥିଲେ? ବିଷ୍ଣୋଇ। 1730ରେ ଆମେ କେଉଁ ଆନ୍ଦୋଳନ ଦେଖିଥିଲେ? ବିଷ୍ଣୋଇ ଆନ୍ଦୋଳନ। ଆଉ ଦ୍ୱିତୀୟ ଆନ୍ଦୋଳନ ଦେଖିଥିଲେ 1973ରେ। କି ଆନ୍ଦୋଳନ ଦେଖିଥିଲେ? ଚିପକୋ ଆନ୍ଦୋଳନ। କ'ଣ ଦେଖିଥିଲେ? ଚିପକୋ। ଚିପକୋ ଆନ୍ଦୋଳନ କେବେ ଦେଖିଥିଲେ? 1973। ସର୍ବପ୍ରଥମ ପରିବେଶ ଆନ୍ଦୋଳନ କେଉଁଟା? ବିଷ୍ଣୋଇ। ବିଷ୍ଣୋଇ ଆନ୍ଦୋଳନ ଥିଲା ସର୍ବପ୍ରଥମ ପରିବେଶ ଆନ୍ଦୋଳନ। ଦେନ୍ ତାପରେ ହେଇଥିଲା ଚିପକୋ ଆନ୍ଦୋଳନ, ଯେଉଁଟା ବିଷ୍ଣୋଇରୁ ବହୁତ ଭାବରେ ପ୍ରଭାବିତ ହେଇଥିଲା ଚିପକୋ। ଚିପକୋ ପରେ ଆମେ ଦେଖିଥିଲେ 1978ରେ Save Silent Valley movement. ତାହେଲେ ଦେଖିଥିଲେ ଆମେ ନୀରବ ଉପତ୍ୟକା ଆନ୍ଦୋଳନ, ନୀରବ ଉପତ୍ୟକା, ଯେଉଁ Save Silent Valley movement କେବେ ହେଇଥିଲା? 1978ରେ ନୀରବ ଉପତ୍ୟକା ଆନ୍ଦୋଳନ। ଦେନ୍ ତାପରେ 1982ରେ ନୀରବ ଉପତ୍ୟକା ପରେ ହେଇଥିଲା ଜଙ୍ଗଲ ବଞ୍ଚାଅ ଆନ୍ଦୋଳନ, JBA, ଜଙ୍ଗଲ ବଞ୍ଚାଅ ଆନ୍ଦୋଳନ, JBA 1982ରେ। ଦେନ୍ ଆମେ ଦେଖିଥିଲେ 1982 ପରେ ଦେଖିଥିଲେ 1983ରେ ଆପ୍ପିକୋ ଆନ୍ଦୋଳନ, 1983ରେ ଆପ୍ପିକୋ ଆନ୍ଦୋଳନ। ଦେନ୍ ତାପରେ ଦେଖିଥିଲେ 1985ରେ, 1982 ପରେ 1985ରେ ଯେ କ'ଣ ଆମେ ଦେଖିଥିଲେ? ଆପ୍ପିକୋ ପରେ ଦେଖିଥିଲେ କ'ଣ ଦେଖିଥିଲେ ଆମେ? ନର୍ମଦା ନଦୀ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ନର୍ମଦା ବଚାଅ ଆନ୍ଦୋଳନ। ଦେନ୍ 1990ରେ ଆମେ ଦେଖିଥିଲେ ତେହେରି ଡ୍ୟାମ୍ ବା ତେହେରି ନଦୀବନ୍ଧ ଯୋଜନା, ତେହେରି ନଦୀବନ୍ଧ ପାଇଁ ଯେଉଁ ନଦୀବନ୍ଧ ବିରୋଧରେ ଆନ୍ଦୋଳନ। ଦେଖ କେୟାରଫୁଲି, ଆମେ ଏଠି ସାତୋଟି ପରିବେଶ ଆନ୍ଦୋଳନ ଦେଖିଥିଲେ: ବିଷ୍ଣୋଇ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ନୀରବ ଉପତ୍ୟକା ଆନ୍ଦୋଳନ, ଜଙ୍ଗଲ ବଞ୍ଚାଅ, ଆପ୍ପିକୋ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ ଆଉ ତେହେରି ନଦୀବନ୍ଧ ଯୋଜନା। ଦେଖ, ଏକୁ ମନେ ରଖିବା ପାଇଁ ଗୋଟେ ସର୍ଟ ଟ୍ରିକ୍ ଆମେ ନେଇଯିବା, ବହୁତ ମଜା ଆସିବ। ଏକୁ ମନେ ରଖିବା ପାଇଁ ଗୋଟେ ସର୍ଟ ଟ୍ରିକ୍ ନେଇଯିବା। ସର୍ଟ ଟ୍ରିକ୍ରେ ଆମେ ସାତଟା ଆନ୍ଦୋଳନକୁ ମନେ ରଖିଦେବା। ଦେଖ ଟ୍ରିକ୍ କ'ଣ, କେୟାରଫୁଲି ଶୁଣିବ। ଆମେ ସାଧାରଣତଃ ଓଡ଼ିଆ ମୁଭି, ହିନ୍ଦୀ ମୁଭି ଦେଖୁଛନ୍ତି। ଓଡ଼ିଆ ମୁଭି ଆଉ ହିନ୍ଦୀ ମୁଭିରେ ଗୋଟେ କମନ୍ ଜିନିଷ କ'ଣ? କମନ୍ ଜିନିଷ, ଏବେ ଆଉ ମୁଭିରେ ଟିକେ ଟୁଇଷ୍ଟ ହେଇଗଲାଣି, ମୁଭି ଟିକେ ନୂଆ ଡିଜାଇନ୍ ଆସିଲାଣି, କିନ୍ତୁ ଓଡ଼ିଆ ମୁଭି ଆଉ ହିନ୍ଦୀ ମୁଭିର ପୁରୁଣା ଷ୍ଟୋରି ଯେତିକି ପୁରୁଣା ଷ୍ଟୋରି ଦେଖ, ରାଇମୋହନ, ହରପଟ୍ଟନାୟକ ଯେତିକି ପୁରୁଣା ଷ୍ଟୋରି ଦେଖ, ସବୁ ମୁଭିର ଷ୍ଟୋରି କ'ଣ ନା ଷ୍ଟୋରି ହେଉଛି ଯେ ହିରୋ ଅଛି, ଭିଲିଆନ୍ ଅଛି ଆଉ ହିରୋଇନ୍ ଅଛି। ତ ହିରୋଇନ୍କୁ ସମସ୍ତେ କିଡ଼ନାପ୍ କରିକି, ହିରୋଇନ୍କୁ ସମସ୍ତେ ମାନେ କ'ଣ କିଡ଼ନାପ୍ ବା ଯେଉଁଟାକୁ ଆମେ କ'ଣ କୁହନ୍ତି, ଅପହରଣ କରିକି ହିରୋଇନ୍କୁ କିଏ ଭିଲିଆନ୍ ନେଇଯାଏ ଆଉ ଫୋନ୍ କରେ ହିରୋଇନ୍କୁ ନେଉ କିମ୍ବା ହିରୋର କୌଣସି ସାନ ଭାଇ ଏକୁ ସବୁ ନେଇକି ଫୋନ୍ କରେ କି ହ୍ୟାଲୋ, ଏତିକି ପଇସା ଆମକୁ ଦେଲେ ଆମେ ତୁମ ଇଏକୁ ନେବୁ, ତମ ହିରୋଇନ୍କୁ ହଉ କିମ୍ବା ଯାହା ହଉ ତାକୁ ତୁମେ ନେବା ପାଇଁ ଏତିକି ପଇସା ଆମକୁ ଦିଅ, କିଡ଼ନାପିଂରେ। ଓକେ, ସେଇଭଳିଆ ଏଠି ବି ସେଇଭଳିଆ ଆମେ ସେଇ କିଡ଼ନାପକୁ ରିଲେଟେଡ଼ କରିକି ଥୋଡ଼ା ଫିଲ୍ମ ଷ୍ଟୋରିକୁ ଦେଖିକି ଆମେ ମନେ ରଖିବା କି ଭାରତରେ ଯେଉଁ ସାତଟା ପରିବେଶ ଆନ୍ଦୋଳନ ହେଇଥିଲା ତାକୁ ଅଲରେଡ଼ି ତୁମର ଦେଖିବ, ୟାର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ୟା ଭିଡ଼ିଓ ଅଲରେଡ଼ି ପ୍ଲେଲିଷ୍ଟରେ ୟୁଟ୍ୟୁବରେ ୟା ଭିଡ଼ିଓ ଅଛି ଯେ ବିଷ୍ଣୋଇ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ନୀରବ ଉପତ୍ୟକା, ଜଙ୍ଗଲ ବଞ୍ଚାଅ, ଆପ୍ପିକୋ, ନର୍ମଦା, ତେହେରି, ତିନିଟା ଭିଡ଼ିଓରେ ଡିସ୍କସନ୍ କରାଯାଇଛି ସାତୋଟି ଯାକ ଆନ୍ଦୋଳନକୁ। ସାତୋଟି ଯାକ ଆନ୍ଦୋଳନକୁ ତିନିଟା ଭିଡ଼ିଓ ଡିସ୍କସନ୍ କରାଯାଇଛି, ତେଣୁ ଆରାମସେ ଏଠି ଦେଖିଦେବା। କିନ୍ତୁ ଆମେ ସର୍ଟ ଟ୍ରିକ୍ ମନେ ରଖିବା ସାତଟା ଆନ୍ଦୋଳନକୁ ମନେ ରଖିବା ପାଇଁ। ଦେଖ ନା, 1730ରେ ବିଷ୍ଣୋଇଜୀକୁ କଲ୍ ଆସୁଛି। ଓକେ, 1730ରେ ବିଷ୍ଣୋଇଜୀକୁ କଲ୍ ଆସୁଛି। 1730 ମସିହାରେ ବିଷ୍ଣୋଇଙ୍କୁ କଲ୍ ଆସୁଛି। ଏଠି ହେଲା ବିଷ୍ଣୋଇ ହେଲା ହିରୋ। ହିରୋ କିଏ? ବିଷ୍ଣୋଇ। ଆଉ ହିରୋଇନ୍ କିଏ? ନର୍ମଦା। ହିରୋଇନ୍ର ନାଁ କ'ଣ? ନର୍ମଦା। ହିରୋଇନ୍ର ନାଁ କ'ଣ? ନର୍ମଦା। ହିରୋ କିଏ? ବିଷ୍ଣୋଇ। ତ ବିଷ୍ଣୋଇଜୀକୁ कब कॉल आया? थोड़ा हिंदी, ଟିକେ ହିନ୍ଦୀରେ ଆମେ ଷ୍ଟୋରି କି ମନେ ରଖିବା। ବିଷ୍ଣୋଇ जी को 1730 मसीहा बिश्नोई जी को कॉल आया कि अगर बिश्नोई जी को 1730 में कॉल आया, अगर आपको नर्मदा जी चाहिए, अगर आपके हीरोइन नर्मदा जी आपको चाहिए तो आप छिप कर आओ, छिप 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 कर, छिप कर, चिपको चिपको ମନେ ରଖିବା, छिप कर। बिश्नोई जी को 1730 में कॉल आया, आप छिप कर, आपको अगर नर्मदा जी चाहिए, ओके, तो आप छिप कर साइलेंटली, चुपचाप छिप कर चिपको आंदोलन, साइलेंटली नीरव उपत्यका आंदोलन। बिश्नोई जी को 1730 में कॉल आया कि आप छिप कर चिपको आंदोलन, छिप कर नीरव साइलेंटली नीरव उपत्यका आंदोलन, साइलेंटली नीरव, आप छिप कर साइलेंटली जंगल में आओ। बिश्नोई जी को 1730 में कॉल आया, आप छिप कर, बिश्नोई जी को कॉल आया बिश्नोई आंदोलन, आप छिप कर चिपको आंदोलन, आप छिप कर चिपको आंदोलन, साइलेंटली साइलेंटली साइलेंट वैली मूवमेंट नीरव उपत्यका आंदोलन, साइलेंटली जंगल में, साइलेंटली जंगल में आओ, जंगल के रास्ता देके आओ, जंगल में आओ, जंगल बचाओ आंदोलन। देखो बिश्नोई जी को कब कॉल आया? 1730 में, 1730 मसीहा बिश्नोई आंदोलन, 1730 मसीहा में बिश्नोई आंदोलन। तो बिश्नोई जी छिप के चिपको आंदोलन, छिप के साइलेंटली नीरव उपत्यका आंदोलन, जंगल में आओ, जंगल बचाओ आंदोलन, जंगल बचाओ आंदोलन। बिश्नोई जी को 1730 मसीहा में कॉल आया, ए बिश्नोई जी आप छिप कर साइलेंटली जंगल में, जंगल में, जंगल में आपको अगर, जंगल में आपको अगर नर्मदा जी चाहिए तो तुम्हारे अंदर अगर दम है तो ले लो। आपको अगर नर्मदा जी चाहिए, आपको अगर, आपको अगर, आपको ही गला आप्पिको, आपको कौन है गला आप्पिको आंदोलन। आपको अगर नर्मदा जी चाहिए, नर्मदा जी, नर्मदा बचाओ आंदोलन, आपको अगर नर्मदा जी चाहिए तो तुम्हारे अंदर अगर दम है तो ले लो। देखो तुम्हारे हो गया तेहरी दम, दम हो गया डैम, तेहरी डैम, डैम को आमे ओडिया कुहंती नदीबंध, कौन कुहंती? नदीबंध। अगर तेरे अंदर दम है, अगर तेरे अंदर दम है तो ले लो। तो तेरे अंदर दम है तेहरी डैम, तेहरी डैम, तेरे अंदर दम है तो तेहरी डैम। स्टोरी क्या हुआ? स्टोरी हुआ बिश्नोई जी को 1730 में कॉल आया, बिश्नोई जी आप छिप कर साइलेंटली जंगल में आओ, साइलेंटली जंगल में आपको अगर नर्मदा जी चाहिए, आपको अगर नर्मदा जी चाहिए तो तेरे अंदर अगर दम है तो ले लो। बिश्नोई जी को 1730 में कॉल आया, आप छिप के साइलेंटली जंगल में आपको अगर नर्मदा जी चाहिए तो तेरे अंदर अगर दम है तो ले लो। स्टोरी याद रहा, स्टोरी समस्त मने रहा। এইটা হলা স্টোরি। তো স্টোরি হয়ে গেল বিষ্ণোই জি, বিষ্ণোই আন্দোলন, छिपके चिपको आंदोलन, साइलेंटली साइलेंट वैली मूवमेंट बा नीरव उपत्यका आंदोलन, देन जंगल में जंगल बचाओ आंदोलन, आपको अगर आप्पिको आंदोलन, नर्मदा जी चाहिए नर्मदा बचाओ आंदोलन, तेरे अंदर दम है तो ले लो, तेहरी नदीबंध योजना, तेहरी डैम ବିରୋଧରେ ଆନ୍ଦୋଳନ। ତ ହେଇଗଲା ଆମର ଆନ୍ଦୋଳନ। ଏବେ ଆନ୍ଦୋଳନ ସହିତ ମସିହାକୁ କନେକ୍ଟ କରିବା। କାହାକୁ କନେକ୍ଟ କରିବା? ମସିହାକୁ। ଦେଖ ବିଷ୍ଣୋଇ ଜି को कब କଲ୍ ଆୟା? ବିଷ୍ଣୋଇ ଜି को କେତେବେଳେ କଲ୍ ଆସିଲା? ବିଷ୍ଣୋଇ ଜି को କଲ୍ ଆସିଲା 1730ରେ। कब कॉल आया? 1730। तो बिश्नोई जी को 1730 में कॉल आया। बिश्नोई जी को कब कॉल आया? 1730 में। 1730 में बिश्नोई जी को कॉल आया कि आप छिप के, बिश्नोई जी आप मतलब 1973 में छिप के, देखो ध्यान से सुनो, भल माने बहुत इजी अच्छी स्टोरी, बहुत इजी अच्छी, टिके केयरफुली सुनले मसिहा भी मन रही को आंदोलन को मसिहा। 1730 रे, 1730 में बिश्नोई जी को कॉल आया, आपको 1973 में छिप के, आपको कब, आप कब छिपोगो, आप तमे केबे लुचिबो? 1973 मसीहा रे। आप 1973 में छिप के, आप 1973 में छिप के 5 साल साइलेंट रहोगो। कितना साल? 5 साल साइलेंट रहोगो, 5 साल साइलेंट। देखो 5 साल साइलेंट रहिबा माने होची 73 मिशाण 5 समान 78। देखो अब बिश्नोई जी को 1730 में कॉल आया, आप 1973 में छिप के 5 साल साइलेंट रह के, 5 साल साइलेंट रह के मतलब 73 मिशाण 5 is equal to 78, 5 साल साइलेंट रह के 4 साल, 5 साल साइलेंट रह के 4 साल जंगल में, देखो 5 साल साइलेंट रह के, 73 मिश्रण 5 इज इक्वल टू 78, 4 साल जंगल में, 78 मिश्रण 4 शेष माने 1982, 4 साल जंगल में, 4 साल जंगल में आपको अगर 4 साल जंगल में आपको अगर देखो 82 ପରେ 83, ଏଟାର କିଛି ୟା ପାଇଁ କିଛି ଦରକାର ନାହିଁ ମସିହା। आपको अगर କିଛି ମସିହା ଦରକାର ନାହିଁ, କାହିଁକି ନା ତମେ ଆପ୍ପିକୋଟା ମନେ ରଖିବ 1983, କାହିଁକିନା 82 ପରେ ଗୋଟେ ବର୍ଷ, ତେଣୁ ୟା ପାଇଁ କିଛି ଟ୍ରିକ୍ ଦଉନାହିଁ। 1730ରେ ବିଷ୍ଣୋଇ जी को कॉल आया, 1730ରେ बिश्नोई जी को कॉल आया। 1973 में छिप के, 1973 में छिप के 5 साल साइलेंट रह के, 73 प्लस 5 78, 5 साल साइलेंट रह के 4 साल जंगल में, 4 साल जंगल में आपको अगर 1985 में नर्मदा जी चाहिए, आपको अगर 1985 में नर्मदा जी चाहिए, ताहले 1985 नर्मदा बचाओ आंदोलन, आपको अगर 1985 में नर्मदा जी चाहिए तो तेरे अंदर अगर दम है तो 1990 से पहले ले जा, नहीं तो उसे मैं मार दूंगा। अगर तेरे अंदर दम है तेहरी डैम 1990 से पहले ले ले, नहीं तो मैं उसे मार दूंगा। तो ये 1990 हो गया तेहरी डैम आंदोलन, तेहरी डैम। तो देखो यही जो हमें देखिले, ये जो स्टोरी एक पॉज करके बारंबार देखो, आराम से स्टोरी मन रही, मसीहा मन रही। बिश्नोई आंदोलन 1730, तो चिपको आंदोलन 1973, नीरवपतिया साइलेंट वैली 1978, तो ये जंगल बचाओ 1982, देन आप्पिको 1983, नर्मदा बचाओ 1985, देन 1990 तेहरी डैम। देखो या विषय भिडियो इन डिटेल बना जाइछि, केवल स्टोरी सेठी तुमको कुहा जाई नथिला, तेणु स्टोरी आज तुमको कुहागला, स्टोरी अनुଯାୟୀ तुम मन रखिदब सटाई। तेणु यार इन डिटेल भिडियो बना जाइछि कोठी ना प्रीवियस भिडियो रे देखिबो, प्रीवियस भिडियो रे तीनटा भिडियो बना जाइछि परिवेश आंदोलन विषय रे। क्लियर? ये कंप्लीट होगला। इसमें कोई डाउट? एटा किसी डाउट अछि? वेरी गुड, ताकू एकु लेखिनियो। जो माने भिडियो देखिना से माने जाओ प्रीवियस भिडियो देखो, सेठी पूरा इजीली एकु कुहा जाइछि, केवल स्टोरी कुहा जाई नथिला, आज तुमको स्टोरी भी कुहा गला इजीली मन रखिया पई स्टोरी। काहे ना मन रख एटु 1 मार्किया 2 मार्किया और लॉन्ग टाइप कंपलसरी आसीबार चांस, 1 मार्किया 2 मार्किया 3 मार्किया कंपलसरी आसीबार चांस, और लॉन्ग टाइप भी आसी जाई पारे कि भारत रे परिवेश आंदोलन वर्णना करो, भारत रे परिवेश आंदोलन वर्णना करो। क्लियर हाँ ना ना? तो देखो एग्जाम पाखे आसलानी, एग्जाम पाखे आसलानी तमर फेब्रुआरी मार्च सुद्धा तम एग्जाम होइजिबो। जदि कोरोना जदि न करुची, जदि लकडाउन कोरोना पाई न होची लकडाउन शटडाउन, ताहले तमर एग्जाम मार्च रे होइजिबो। तेणु प्रिपारेसन पूरा जमके करो, और मु भी ट्राई करुची तम कोर्स जल्दी कंप्लीट करिया पई। ओके, तो देखो आज हम देखिया ओडिशा रे परिवेश आंदोलन, भारत रे परिवेश आंदोलन देखिदेले 7टा, ओडिशा रे परिवेश आंदोलन देखिबा 5टा। तो ये जो ओडिशा रे परिवेश आंदोलन जो पंचु पांडव अछंती, ये पंचु पांडव विषय जानिबा। ओडिशा रे जो परिवेश आंदोलन जो 5टी होइथिला, तो यही 5टी विषय जानिबा। तो ओडिशा रे प्रथम ओडिशा रे मध्य परिवेश को बंचाइबा पई किछि आंदोलन मान होइथिला, परिवेश को सुरक्षा करिया पई किछि आंदोलन मान होइथिला। सेई आंदोलन भितर ଆମେ କେତେଟା ଆନ୍ଦୋଳନ ଦେଖିବା। ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନ, ଚିଲିକା ବଚାଅ ଆନ୍ଦୋଳନ, ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷଣ ଆନ୍ଦୋଳନ, ବୁଦ୍ଧ ଗ୍ରାମ ଆନ୍ଦୋଳନ, କ୍ଷେପଣାସ୍ତ୍ର ଘାଟି ବିରୋଧୀ ବାଲିଆପାଳ ଆନ୍ଦୋଳନ, କ୍ଷେପଣାସ୍ତ୍ର ଘାଟି ବିରୋଧୀ ବାଲିଆପାଳ ଆନ୍ଦୋଳନ। ଓକେ, ହଁ ନା ନା? ଏକୁ ଆମେ ଗୋଟି ଗୋଟି କରି ଦେଖିବା, ଏକୁ ଆମେ ଗୋଟି ଗୋଟି କରି ଦେଖିବା। ଏକୁ ଦେଖିବା ସହିତ କିଛି ସର୍ଟ ଟାଇପ୍ ଆମେ ଡିସ୍କସନ୍ କରିଦେବା। ସୁନ୍ଦରଲାଲ ବହୁଗୁଣା, ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଯେଉଁମାନେ ପରିବେଶ ଆନ୍ଦୋଳନ ଦେଖିଛ ସେମାନଙ୍କ ପାଇଁ କୋଶ୍ଚିନ୍, ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ମୋତେ କମେଣ୍ଟ ବକ୍ସରେ ମେସେଜ କର, କମେଣ୍ଟ ବକ୍ସରେ ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? Medha Patkar, second question, question number 2, Medha Patkar କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ମେଧା ପାଟକର କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଓକେ, ପାଣ୍ଡୁରଙ୍ଗା ହେଗଡେ, ପାଣ୍ଡୁରଙ୍ଗା ହେଗଡେ କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ପାଣ୍ଡୁରଙ୍ଗା ହେଗଡେ। ଗୌରା ଦେବୀ, ଗୌରା ଦେବୀ କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଗୌରା ଦେବୀ। ଓକେ, ତ କମେଣ୍ଟ ବକ୍ସରେ ମୋତେ ଲେଖାଅ, ଇଏ ଯେଉଁ ଆମେ ଯେଉଁ 4 5ଟା ନାଁ ଦେଖିଲେ ଇଏ ସବୁ କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଏ 4 5ଟା ନାଁ ମୋତେ ଜଲ୍ଦି କମେଣ୍ଟ ବକ୍ସରେ ମୋତେ ଦେଖାଅ, ଜଲ୍ଦି କମେଣ୍ଟ ବକ୍ସରେ ମୋତେ କୁହ କି ଏ 4 ଜଣ ଯେଉଁ ଆମେ ଦେଖିଲେ 4 5 ଜଣ ଇଏ କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଫଟାଫଟ, ଏଇ କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଓକେ, କ୍ଲିୟର?
Very good, very good. ତ ତାପରେ ଆମେ ଦେଖିବା କ'ଣ ନା ଯେ ଓଡ଼ିଶାର ପରିବେଶ ଆନ୍ଦୋଳନ ପ୍ରଥମ କ'ଣ ଦେଖିବା? ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ। କ'ଣ ଦେଖିବା? ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ। ଦେଖ, ଗନ୍ଧମାର୍ଦ୍ଦନ ହେଉଛି ଏକ ପାହାଡ଼, ଯେଉଁ ପାହାଡ଼ ବରଗଡ଼ ଆଉ ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ତାହେଲେ ଗନ୍ଧମାର୍ଦ୍ଦନ ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ବରଗଡ଼ ଆଉ ବଲାଙ୍ଗୀର। ମୋତେ କୁହ, ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 30ଟି। Very good. ତ ମୋତେ କୁହ, ଗନ୍ଧମାର୍ଦ୍ଦନ ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ। ଗନ୍ଧମାର୍ଦ୍ଦନ ହେଉଛି ସେଇ ପାହାଡ଼, ସେଇ ପାହାଡ଼ ତ ଗନ୍ଧମାର୍ଦ୍ଦନ ପାହାଡ଼ ଯିଏ କେଉଁଠି ଅବସ୍ଥିତ? ବରଗଡ଼ ଆଉ ବଲାଙ୍ଗୀର ଜିଲ୍ଲାରେ। ଆଉ ଭଗବାନ ଶ୍ରୀକୃଷ୍ଣ କେଉଁ ପାହାଡ଼କୁ ନିଜ କାନି ଆଙ୍ଗୁଳିରେ ଟେକିଥିଲେ? ଗୋବର୍ଦ୍ଧନ ପାହାଡ଼। ଭଗବାନ ଶ୍ରୀକୃଷ୍ଣ ଟେକିଥିଲେ ଗୋବର୍ଦ୍ଧନ ପାହାଡ଼କୁ କାନି ଆଙ୍ଗୁଳିରେ। ଇଏ ହେଲା ଗନ୍ଧମାର୍ଦ୍ଦନ ପାହାଡ଼। ଓକେ, ଅଲଗା ଅଲଗା। ତ ଇଏ ଗନ୍ଧମାର୍ଦ୍ଦନ ପାହାଡ଼ ବରଗଡ଼ ଆଉ ବଲାଙ୍ଗୀରରେ ଅବସ୍ଥିତ। ତ ଗନ୍ଧମାର୍ଦ୍ଦନ ପାହାଡ଼ରେ ଔଷଧୀୟ ବୃକ୍ଷ, ଗନ୍ଧମାର୍ଦ୍ଦନ ପାହାଡ଼ରେ ବହୁତ ସାରା ଔଷଧୀୟ ବୃକ୍ଷ ଅବସ୍ଥିତ। ଗନ୍ଧମାର୍ଦ୍ଦନ ପାହାଡ଼ରେ ବହୁତ ସାରା ଔଷଧୀୟ ବୃକ୍ଷ ଅବସ୍ଥିତ। କିନ୍ତୁ ଗନ୍ଧମାର୍ଦ୍ଦନ ପାହାଡ଼ରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା। କି ଖଣି? ବକ୍ସାଇଟ୍ ଖଣି। ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା। ଦେଖ, ବକ୍ସାଇଟ୍ ଆମର କ'ଣ ପାଇଁ ଦରକାର? ବକ୍ସାଇଟ୍ରୁ ଆମକୁ ମିଳେ କ'ଣ? ଦେଖ, ବକ୍ସାଇଟ୍ରୁ ଆମେ ଆଲୁମିନା ପାଆନ୍ତି। କ'ଣ ପାଆନ୍ତି ବକ୍ସାଇଟ୍ରୁ? ଆଲୁମିନା। ବକ୍ସାଇଟ୍ରୁ ଆଲୁମିନା ପାଆନ୍ତି। ଆଲୁମିନାରୁ ଆଲୁମିନିୟମ ତିଆରି ହୁଏ। ଏବେ ମୋତେ କୁହ, ଆଲୁମିନିୟମ କେଉଁଠାରୁ ତିଆରି ହୁଏ? ଆଲୁମିନାରୁ। ଆଲୁମିନା କେଉଁଠାରୁ ପାଆନ୍ତି? ବକ୍ସାଇଟ୍ରୁ। ତେଣୁ ଏଇ ଯେଉଁ ବକ୍ସାଇଟ୍ ପଥର ବା ବକ୍ସାଇଟ୍ ଖଣି ଏଇ ଗନ୍ଧମାର୍ଦ୍ଦନ ପାହାଡ଼ରୁ ମିଳିଲା। ତେଣୁ ଯେହେତୁ ଗନ୍ଧମାର୍ଦ୍ଦନ ପାହାଡ଼ରୁ ମିଳିଲା, ଆମକୁ ତ ଖଣି ପାଇଁ ଖଣି ଖୋଳିତେ ପଡ଼ିବ, ଗଛ କାଟିତେ ପଡ଼ିବ, ପାହାଡ଼ ଖୋଳିତେ ପଡ଼ିବ। ଲୋକମାନେ ମନା କଲେ ନା, ଲୋକମାନେ ମନା କଲେ ନା, ଏକୁ ଖୋଳିବ ନାହିଁ। ତ ଏଇ ଯେଉଁ ବକ୍ସାଇଟ୍ ଖୋଳିବା ପାଇଁ ଭାରତ ସରକାର କେଉଁ କମ୍ପାନୀକୁ ଏ ଦାୟିତ୍ୱ ଦେଇଥିଲେ? ବାଲକୋ। କାହାକୁ ଦାୟିତ୍ୱ ଦେଇଥିଲେ? ବାଲକୋ। ଭାରତ ସରକାର ଗନ୍ଧମାର୍ଦ୍ଦନ ପାହାଡ଼ରୁ ବକ୍ସାଇଟ୍ ଖୋଳିବା ପାଇଁ ବାଲକୋକୁ ଅଧିକାର ଦେଇଥିଲେ। ଏବେ what is the meaning of BALCO? ବାଲକୋର full form କ'ଣ? ବାଲକୋର ଫୁଲ୍ ଫର୍ମ ହେଉଛି ଭାରତ ଆଲୁମିନିୟମ କମ୍ପାନୀ। ବାଲକୋର full form Bharat aluminium company. ନାଲକୋର full form national aluminium company. BALCO Bharat aluminium company. ତ ଗନ୍ଧମାର୍ଦ୍ଦନ ପାହାଡ଼ରେ ବକ୍ସାଇଟ୍ ଖଣିକୁ ଖୋଳିବା ପାଇଁ ଭାରତ ସରକାର କାହାକୁ ଆଦେଶ ଦେଇଥିଲେ? ବାଲକୋକୁ। କିନ୍ତୁ ସେଠି କିଛି ସ୍ଥାନୀୟ ବାସିନ୍ଦା, ଗନ୍ଧମାର୍ଦ୍ଦନ ବଲାଙ୍ଗୀର ଆଉ ବରଗଡ଼ର କିଛି ସ୍ଥାନୀୟ ବାସିନ୍ଦା, ତା ସହିତ ବଲାଙ୍ଗୀର ଆଉ ବରଗଡ଼ର ଗନ୍ଧମାର୍ଦ୍ଦନ ୟୁଥ୍ ସମିତି, ଗନ୍ଧମାର୍ଦ୍ଦନ ଯୁବକ ସଂଘ, ଗନ୍ଧମାର୍ଦ୍ଦନ ଯୁବକ ସଂଘ, ଗନ୍ଧମାର୍ଦ୍ଦନ ଯୁବକ ସମିତି ଆଉ ଯୁବକ ସଂଘ ଇଏ ମିଶିକି କ'ଣ କଲେ ନା ଏମାନଙ୍କ ବିରୁଦ୍ଧରେ କହିଲେ ନା, ଆମେ ଆମ ପାହାଡ଼କୁ ନଷ୍ଟ କରିବା ପାଇଁ ଦେବୁ ନାହିଁ, ଆମେ ଆମ ପାହାଡ଼କୁ ନଷ୍ଟ କରିବାକୁ ଦେବୁ ନାହିଁ। କିଏ କହିଲେ? ଗନ୍ଧମାର୍ଦ୍ଦନ ଯୁବକ ସଂଘ କହିଲେ ବଲାଙ୍ଗୀର ଆଉ ବରଗଡ଼ରେ। ତ ଯାହାଦ୍ୱାରା ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନ ଷ୍ଟାର୍ଟ ହେଇଗଲା। ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନ ଷ୍ଟାର୍ଟ ହେଇଗଲା, ସରକାର ମଧ୍ୟ ତାକୁ ବନ୍ଦ କରିବାକୁ ବାଧ୍ୟ ହେଲେ। ତ ଇଏ ଥିଲା ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନ। ତାପରେ ଯଦି ତୁମକୁ କୋଶ୍ଚିନ୍ ପଡ଼େ ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ, ତମେ ଲେଖିବ ଗନ୍ଧମାର୍ଦ୍ଦନ ଯୁବକ ସଂଘ। କ'ଣ ଲେଖିବ? ବରଗଡ଼ ବଲାଙ୍ଗୀରର ଗନ୍ଧମାର୍ଦ୍ଦନ ଯୁବକ ସଂଘ। ଦେନ୍ ସେକେଣ୍ଡ, ଚିଲିକା ବଞ୍ଚାଅ ଆନ୍ଦୋଳନ। ଦେଖ, ଚିଲିକା ବଞ୍ଚାଅ ଆନ୍ଦୋଳନ ମୋତେ ଟିକେ କୁହ, ଯେଉଁ ଚିଲିକା ଏକ କ'ଣ? ଚିଲିକା ଏକ, ହଁ, ଚାଲ ଯିବା ଚିଲିକା। ଚିଲିକା ଗୋଟେ କ'ଣ? ଚିଲିକା ଗୀତ ଅଛି ନା, ମଲ୍ଲିକା ଚାଲ ଯିବା ଚିଲିକା। ହଁ, ତ ଚିଲିକା ହେଉଛି ଏକ ହ୍ରଦ। ଚିଲିକା ହେଉଛି ପୃଥିବୀର, ସରି, ପୃଥିବୀ ନୁହେଁ, ଏସିଆ ମହାଦେଶର ବୃହତ୍ତମ ଲୁଣି ହ୍ରଦ। ଏସିଆ ମହାଦେଶର ବୃହତ୍ତମ ଲୁଣି ହ୍ରଦ କିଏ? ଚିଲିକା। ଚିଲିକା ହେଉଛି ଏକମାତ୍ର ଲୁଣି ହ୍ରଦ ଯେଉଁଟାକି ସବୁଠୁ ବଡ଼ ଏସିଆ ମହାଦେଶର। ଏସିଆ ମହାଦେଶର ସବୁଠୁ ବଡ଼ ହ୍ରଦ କିଏ? ଚିଲିକା। କେଉଁ ହ୍ରଦ? ଚିଲିକା। ମୋତେ ଟିକେ କୁହ, ଆମ ଯେଉଁ ନନ୍ଦନକାନନ ପାଖରେ ଗୋଟେ ହ୍ରଦ ଅଛି, ତାର ନାଁ କ'ଣ? ନନ୍ଦନକାନନ ପାଖରେ ଯେଉଁ ହ୍ରଦ ଅଛି ତାର ନାଁ କ'ଣ? ନନ୍ଦନକାନନ ପାଖରେ ଯେଉଁ ହ୍ରଦ ଅଛି ତାର ନାଁ କ'ଣ? ଏବେ ଅଛି ନା ଯେଉଁଠି ବୋଟିଂ କର, ନନ୍ଦନକାନନ ଗଲାବେଳେ ନନ୍ଦନକାନନ ସାଇଡ଼୍ରେ ଏଣ୍ଟ୍ରି କରିବ ଭିତରକୁ, ତା ସାଇଡ଼୍ରେ ଯେଉଁଠି ବୋଟିଂ କରନ୍ତି ଆମେ, ନନ୍ଦନକାନନରେ ଯେଉଁ ହ୍ରଦ ଅଛି ତା ନାଁ କ'ଣ? ଚିଲିକା। ତା ନାଁ ହେଉଛି କାଞ୍ଜିଆ ହ୍ରଦ। କି ହ୍ରଦ? କାଞ୍ଜିଆ। ନନ୍ଦନକାନନ ସାଇଡ଼୍ରେ ଯେଉଁ ହ୍ରଦ ଅଛି ତା ନାଁ କ'ଣ? ତା ନାଁ ହେଉଛି କାଞ୍ଜିଆ ହ୍ରଦ। ଓକେ, ସେ ଚିଲିକା ନୁହେଁ, ତା ନାଁ ହେଉଛି କ'ଣ? କାଞ୍ଜିଆ ହ୍ରଦ। ଚିଲିକା ହେଉଛି ଲୁଣି ହ୍ରଦ, ସେ ଲୁଣି ନୁହେଁ। ଓକେ, ଚିଲିକା ହେଉଛି ଲୁଣି ହ୍ରଦ। ତ ଇଏ ଚିଲିକା କେଉଁ କେଉଁ ଜିଲ୍ଲାରେ ଅବସ୍ଥିତ? ଚିଲିକା ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ଚିଲିକା କେଉଁ କେଉଁ ଜିଲ୍ଲାକୁ କଭର କରୁଛି? ତିନିଟା ଜିଲ୍ଲାକୁ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ତିନିଟା ଜିଲ୍ଲାକୁ କଭର କରୁଛି କିଏ? ଚିଲିକା।
ତିନିଟା ହ୍ରଦକୁ, ତିନିଟା ଜିଲ୍ଲାକୁ କଭର କରୁଛି କିଏ? ଚିଲିକା। ଚିଲିକା କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ, ଗଞ୍ଜାମ, ଖୋର୍ଦ୍ଧା। ଚିଲିକା କେଉଁ ଜିଲ୍ଲାରେ? ପୁରୀ, ଗଞ୍ଜାମ, ଖୋର୍ଦ୍ଧା। ଚିଲିକା କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲାରେ। ତ ଚିଲିକା ବଞ୍ଚାଅ ଆନ୍ଦୋଳନ କ'ଣ? ଦେଖ, କେୟାରଫୁଲି ଶୁଣ। ଚିଲିକା କ'ଣ ପାଇଁ ପ୍ରସିଦ୍ଧ? ପକ୍ଷୀ ବିହାର ସ୍ଥଳୀ। ଏଇ ଶୀତ ଦିନ ଟାଇମ୍ରେ ଚିଲିକାର ମନୋରମ ଦୃଶ୍ୟ ବହୁତ ସୁନ୍ଦର। ହଜାର ହଜାର ପ୍ରଜାତିର ପକ୍ଷୀ ଆସନ୍ତି ଚିଲିକାକୁ। ସେଥିପାଇଁ ଯେ ଆମର କବି ରାଧାନାଥ ରାୟ ଯେଉଁ କହିଗଲେ କି ଚିଲିକା ବିଷୟରେ ସେମାନେ ସେ ଖଣ୍ଡକାବ୍ୟ ଲେଖିଗଲେ ଚିଲିକା ବିଷୟରେ। ଚିଲିକା ବୋଧେ ଆମେ ଚିଲିକାର ସାୟନ୍ତନ ଦୃଶ୍ୟ ପଢ଼ିଛନ୍ତି ତାଙ୍କର 10 କ୍ଲାସ୍ରେ, 10 କ୍ଲାସ୍ ସାହିତ୍ୟ ବହିରେ, MIL ବହିରେ ଆମେ ପଢ଼ିଛନ୍ତି ଚିଲିକାର ସାୟନ୍ତନ ଦୃଶ୍ୟ। ମନେ ପକ, ଚିଲିକାର ସାୟନ୍ତନ ଦୃଶ୍ୟ, ଯେଉଁ ସନ୍ଧ୍ୟାକାଳୀନ ଦୃଶ୍ୟ ଚିଲିକାର ସନ୍ଧ୍ୟାକାଳୀନ ସମୟରେ ଯେଉଁ ଆମର ଯେଉଁ ମତ୍ସ୍ୟଜୀବୀମାନେ, ମୀନଜୀବୀମାନେ ସେମାନଙ୍କର ଯେଉଁ ଡଙ୍ଗାକୁ ଟେକିକି ମହୋଲ୍ଲାସେ ଖୁସିରେ ଭାସନ୍ତି ପଟିକା ମହୋଲ୍ଲାସେ ଟେକି, ତାଙ୍କ ଯେଉଁ ଡଙ୍ଗାର ଯେଉଁ ତାଙ୍କ ଯେଉଁ କପଡ଼ାକୁ ଟେକିକି, ଯେଉଁ ଆମର ଯେଉଁ ପାଲଟଣା ଜାହାଜ, ପାଲଟଣା ଡଙ୍ଗା, ତାକୁ କପଡ଼ାକୁ ଟେକି ସେମାନେ ଖୁସିରେ ଯାଇଥାନ୍ତି ମାଛ ଧରିବା ପାଇଁ, ସେମାନେ ଫେରନ୍ତି। ଓକେ, ସେଠି ଯେଉଁ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ସଙ୍ଗୀତ ମନେ ପଡ଼େ, ଗଲାଣି ତ ଗଲା କଥାରେ ସଙ୍ଗାତ, ପାଷ୍ଟ is always past, ଗଲାଣି ତ ଗଲା କଥାରେ ସଙ୍ଗାତ, କବି ସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ ସେଠି। ସେଠି ମଧ୍ୟ ଆହୁରି ଗୋଟେ କଥା କୁହାଯାଇଛି ଚିଲିକା ବିଷୟରେ କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଉ ଚିଲିକା ବିଷୟରେ ଆହୁରି ମଧ୍ୟ ବହୁତ ସାରା କବି ବହୁତ କିଛି ଲେଖି ଯାଇଛନ୍ତି କି ବହୁତ ସାରା ଲେଖି ଯାଇଛନ୍ତି କି ଚିଲିକାର ଚାରୁ ଚିତ୍ରପଟ, ତା ସହିତ ଆମର ଉତ୍କଳ ବିଳାସ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏ ଯେଉଁ ଚିଲିକା ବିଷୟରେ ବହୁତ ସାରା କବି ବହୁତ ଜିନିଷ ଲେଖି ଯାଇଛନ୍ତି, ଚିଲିକାର ସୌନ୍ଦର୍ଯ୍ୟ ବିଷୟରେ ଲେଖି ଯାଇଛନ୍ତି। ତ ଚିଲିକା ହେଉଛି ଏକ ପ୍ରକୃତିର ଏକ ଅପରୂପ ସୌନ୍ଦର୍ଯ୍ୟ, ମନୋରମ ସୌନ୍ଦର୍ଯ୍ୟ। ତ ଚିଲିକାର ସୌନ୍ଦର୍ଯ୍ୟକୁ କବିମାନେ ନିଜ କବିତାରେ ନିଜ ଗୋଟେ ଗୋଟେ ବହି ଫୁଲ୍ କରିସାରିଛନ୍ତି ଚିଲିକାର ମାନେ ସୌନ୍ଦର୍ଯ୍ୟକୁ ଲେଖିକି। ତ ଏତେ ସୌନ୍ଦର୍ଯ୍ୟ, ତାକୁ ଯେତେ ଦେଖିଲେ ମଧ୍ୟ ମନ ହୁଏ ଆହୁରି ଦେଖିବା ପାଇଁ। ତ ସେଇ ଚିଲିକାରେ ଭାରତ ସରକାର କ'ଣ କଲେ? ଟାଟା କମ୍ପାନୀକୁ, କେଉଁ କମ୍ପାନୀ? ଟାଟା କମ୍ପାନୀ। ଭାରତ ସରକାର ଟାଟା କମ୍ପାନୀକୁ କହିଲେ କି ତମେ ଚିଲିକାରେ ଚିଙ୍ଗୁଡ଼ି ଚାଷ କର। ଚିଲିକାରେ କି ଚାଷ କର? ଚିଲିକା ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି ନା ହେବ ତାର, ଚିଲିକାରେ ଚିଙ୍ଗୁଡ଼ି ଚାଷ କର। ଦେଖ, ଚିଙ୍ଗୁଡ଼ି ଚାଷ କରିବା ପାଇଁ ଯେଉଁମାନଙ୍କର ବାସୁଦେବପୁର, ଏଇ ଭଦ୍ରକର ଯେଉଁମାନେ ଚିଙ୍ଗୁଡ଼ି ଚାଷ ଯେଉଁମାନେ କରୁଛନ୍ତି ଭଦ୍ରକରେ ବାସୁଦେବପୁର, ଚାନ୍ଦବାଲି ଫାନ୍ଦବାଲି ଲାଇନ୍ରେ ବେଶୀ ଚିଙ୍ଗୁଡ଼ି ଚାଷ ହୁଏ। ତ ଯେଉଁମାନେ ଚିଙ୍ଗୁଡ଼ି ଚାଷ ଯେଉଁମାନେ କରୁଛନ୍ତି, ଯଦି ତୁମ ଘରେ କେଉଁଠି ପାଖରେ ଚିଙ୍ଗୁଡ଼ି ଚାଷ ହେଉଥିବ, ସେଠି ଦେଖିବ ଟର୍ବାଇନ୍ ଘୁରାଯାଏ ସେଠି ପାଣିକୁ ଗୋଳିଆ ରଖିବା ପାଇଁ, କାହିଁକିନା ଚିଙ୍ଗୁଡ଼ି ଗୋଳିଆ ପାଣିରେ ଭଲ ଇଏ ହୁଅନ୍ତି। ପାଣିକୁ ଗୋଳିଆ କରିବା ପାଇଁ, ଅକ୍ସିଜେନ୍ ଇଏ ପାଇଁ ଚିଙ୍ଗୁଡ଼ି ଚାଷ କରିବା ଟର୍ବାଇନ୍ ଘୁରାଯାଏ। ଆଉ ଟର୍ବାଇନ୍ ଘୁରାଇଲେ ସେଠି ଆଉ କେଉଁ ମାଛ ବଞ୍ଚିବେନି, ଆଉ କେଉଁ ମାଛ ସେଠି ବଞ୍ଚିବେନି। ଟର୍ବାଇନ୍ ଘୁରାଯାଏ କେବଳ ଚିଙ୍ଗୁଡ଼ି ଚାଷ ପାଇଁ। ଓକେ, ତ ସେଥିପାଇଁ ଯେହେତୁ ଚିଲିକାର ସୌନ୍ଦର୍ଯ୍ୟ, ଆଉ ପକ୍ଷୀମାନେ ବି ଆସିବେନି ଯଦି ସେଠି ସବୁବେଳେ ତୁମେ ଚିଙ୍ଗୁଡ଼ି ଚାଷ ପାଇଁ ମାନେ ଯଦି ତୁମେ ଘେରିକି ଇଏ କଲ, ସବୁ ଜିନିଷ ସେଠି ସିଷ୍ଟମେଟିକ୍ କରାଯାଏ, ଇନଫ୍ରାଷ୍ଟ୍ରକ୍ଚର ଲଗାଯାଏ, ତ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ସେଠି ରହିବନି, କୃତ୍ରିମ ସୌନ୍ଦର୍ଯ୍ୟ ହେଇଯିବ। ତ ସେଠି ଆଉ ପ୍ରକୃତିକ ସୌନ୍ଦର୍ଯ୍ୟ ରହିବନି। ତେଣୁ ସେଥିପାଇଁ ଚିଲିକାର ଯେଉଁ ସ୍ଥାନୀୟ ଲୋକମାନେ ସେଠି କ'ଣ କଲେ ନା ଚିଲିକା ବଚାଓ ଆନ୍ଦୋଳନ କଲେ କି ଚିଲିକାରେ ଚିଙ୍ଗୁଡ଼ି ଚାଷ କରାଯିବ ନାହିଁ, ଚିଲିକାକୁ ବଞ୍ଚାଇବା ପାଇଁ ଆନ୍ଦୋଳନ କଲେ। ଆଉ ତାର ନେତୃତ୍ୱ ନେଇଥିଲେ କିଏ? ବାଙ୍କ ବିହାରୀ ଦାସ। ବାଙ୍କ ବିହାରୀ ଦାସ ଚିଲିକା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଯଦି ତୁମକୁ ପଚରାଯାଏ ଚିଲିକା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ବାଙ୍କ ବିହାରୀ ଦାସ। କିଏ ନେଇଥିଲେ? ବାଙ୍କ ବିହାରୀ ଦାସ। ଆଉ ଚିଲିକାରେ କେଉଁ ଚାଷ କରିବା ପାଇଁ କୁହାଗଲା? ଚିଙ୍ଗୁଡ଼ି ଚାଷ। କେଉଁ ଚାଷ? ଚିଙ୍ଗୁଡ଼ି ଚାଷ। ଓକେ, ତାପରେ ଦେଖିବା 3 ନମ୍ବର। ଓଡ଼ିଶାରେ 3 ନମ୍ବର ପରିବେଶ ଆନ୍ଦୋଳନ କ'ଣ? ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷଣ ଆନ୍ଦୋଳନ। ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷଣ ଆନ୍ଦୋଳନ। ଦେଖ, ଏଇ ଯେଉଁ ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷଣ ଆନ୍ଦୋଳନ ହେଇଥିଲା, ଏଟାର କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା। ଏଇ ଯେଉଁ ଶିମିଳିପାଳ, ଇଏ କେଉଁ ଡିଷ୍ଟ୍ରିକ୍ଟରେ? ଶିମିଳିପାଳ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଶିମିଳିପାଳ କେଉଁ ଡିଷ୍ଟ୍ରିକ୍ଟରେ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଦେଖ, ଏଇ ଯେଉଁ ଶିମିଳିପାଳ ପଛରେ ବାଘ ପ୍ରକଳ୍ପ କରିଦିଆଗଲା, ବାଘ ସଂରକ୍ଷଣ ପାଇଁ କରିଦିଆଗଲା। ମୋତେ କୁହ, ଓଡ଼ିଶାରେ ହାତୀ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ହାତୀ ଅଭୟାରଣ୍ୟ ମେସେଜ କର ମୋତେ କମେଣ୍ଟ ବକ୍ସରେ, ଓଡ଼ିଶାରେ ହାତୀ ଅଭୟାରଣ୍ୟ କେଉଁଠି? ତ ଏଇଠି ଶିମିଳିପାଳକୁ ପଛରେ ବ୍ୟାଘ୍ର ଅଭୟାରଣ୍ୟ କରିଦିଆଗଲା। ତ ଏଇ ଯେଉଁ ଶିମିଳିପାଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଏଠି ଲୋକମାନେ କହିଲେ ଶିମିଳିପାଳ ଜଙ୍ଗଲକୁ ଏକ ଜୈବମଣ୍ଡଳ କରିଦିଆଯାଉ, ଏକ ଜୈବମଣ୍ଡଳ ସଂରକ୍ଷିତ କରିଦିଆଯାଉ, ଯେଉଁଠି ଆଉ ଆମେ ପଶୁପକ୍ଷୀ ମାରିପାରିବାନି ବିନା ପରମିସନରେ, ସରକାର ରହିବେ ସେଠି, ମାନେ ମାରିପାରିବାନି, ସେଠି ସେମାନେ ଗୋଟେ ଜୈବମଣ୍ଡଳ ହେଇଗଲା, ସରକାରଙ୍କ ତତ୍ତ୍ୱାବଧାନରେ ରହିବ। ଓକେ, ତ ତାକୁ ଯେମିତି କେହି ଜୈବମଣ୍ଡଳ ସଂରକ୍ଷଣ ଆନ୍ଦୋଳନ ଗୋଟେ ହେଇଥିଲା। ଶିମିଳିପାଳକୁ ଜୈବମଣ୍ଡଳ କରିବା ପାଇଁ ସ୍ଥାନୀୟ ଲୋକମାନେ ଆଉ ସ୍ପେଶିଆଲି ପ୍ରସନ୍ନ କୁମାର ଦାସ ମୁଖ୍ୟ ନେତୃତ୍ୱ ନେଇଥିଲେ। ପ୍ରସନ୍ନ କୁମାର ଦାସ, ତାହେଲେ ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷଣ ଆନ୍ଦୋଳନ କିଏ କରିଥିଲେ? ପ୍ରସନ୍ନ କୁମାର ଦାସ। କ'ଣ ପାଇଁ ଆନ୍ଦୋଳନ ହେଇଥିଲା ନା ଶିମିଳିପାଳକୁ ଏକ ଜୈବମଣ୍ଡଳ କରିବା ପାଇଁ। ଓକେ, କ'ଣ କରିବା ପାଇଁ? ଜୈବମଣ୍ଡଳ। ଦେନ୍ ତାପରେ ବୁଦ୍ଧଗ୍ରାମ ଆନ୍ଦୋଳନ। କି ଆନ୍ଦୋଳନ? ଦେଖ, ବୁଦ୍ଧଗ୍ରାମ ଆନ୍ଦୋଳନ ମଧ୍ୟ ସେଇଆ ସେମ୍ ଜିନିଷ କି ଏଠି ଯେଉଁ ବୁଦ୍ଧଗ୍ରାମ ଆନ୍ଦୋଳନ ଇଏ ହେଇଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ? ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଉ କେଶରପୁର, ନୟାଗଡ଼ ଜିଲ୍ଲାର କେଶରପୁରର ଆଖପାଖ ଅଞ୍ଚଳ, ନୟାଗଡ଼ ଜିଲ୍ଲାର କେଶରପୁରର ଆଖପାଖ ଅଞ୍ଚଳରେ କ'ଣ ହେଇଥିଲା ନା ସ୍ଥାନୀୟ ବାସିନ୍ଦାମାନେ ଗଛ ଲଗେଇବାକୁ ଫୋକସ୍ ଦେଇଥିଲେ ବେଶୀ। କ'ଣ ଲଗେଇବାକୁ? ଗଛ ଲଗେଇବାକୁ। ସେମାନେ କ'ଣ କରିଥିଲେ, ସେଇ ନୟାଗଡ଼ ଜିଲ୍ଲାର କେଶରପୁର ଆଖପାଖ ଅଞ୍ଚଳରେ ବୃକ୍ଷ ଓ ଜୀବର ବନ୍ଧୁ ନାମକ ଗୋଟେ ଫାଉଣ୍ଡେସନ, ବୃକ୍ଷ ଓ ଜୀବର ବନ୍ଧୁ, ବୃକ୍ଷ ଓ ଜୀବର ବନ୍ଧୁ। ମୋର ବି ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ବହୁତ ସାରା ଫାଉଣ୍ଡେସନରେ ନିଜେ ନିଜେ ମାନେ ଲୋକମାନଙ୍କୁ ହେଲ୍ପ କରୁଛନ୍ତି। ଏଇ କରୋନା ଟାଇମ୍ରେ ବହୁତ ହେଲ୍ପ କରୁଛନ୍ତି। ଓକେ, ତ କରୋନା ଟାଇମ୍ରେ ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ବହୁତ ଗରିବ ଲୋକ ଅଛନ୍ତି, ରାସ୍ତାଘାଟରେ ମଧ୍ୟ ବୁଲୁଥିବା ଲୋକ ବି ଖାଇବା ପାଉନାହାନ୍ତି, ଯେହେତୁ କରୋନା ଟାଇମ୍ରେ ସବୁ ଲକଡାଉନ୍ ସଟଡାଉନ୍ ଯୋଗୁଁ। ତେଣୁ ବହୁତ ଲୋକ ଏମିତି ଅଛନ୍ତି, କରୋନା ଟାଇମ୍ରେ ବହୁତ ହେଲ୍ପ କରୁଛନ୍ତି। ସେଇମାନେ ହିଁ ଆମ ଦେଶ ପାଇଁ ବହୁତ କିଛି ଅଛନ୍ତି ଲୋକ, ବହୁତ ହେଲ୍ପ କରୁଛନ୍ତି। ବହୁତ ଲୋକଙ୍କ ପାଖରେ କିଛି ନାହିଁ, ସେମାନେ ବହୁତ ହେଲ୍ପ କରୁଛନ୍ତି। ସେଇମାନେ ପ୍ରକୃତରେ ମାନେ ଭଗବାନଙ୍କ ଯେଉଁ କୁହନ୍ତି ଭଗବାନଙ୍କ ରୂପ ସେମାନେ, ଭଗବାନ ସେମାନଙ୍କୁ ଛାଡ଼ିଛନ୍ତି ଲୋକମାନଙ୍କୁ ହେଲ୍ପ କରିବା ପାଇଁ। ଓକେ, ତ ଏଇ ଯେଉଁ ବୁଦ୍ଧଗ୍ରାମ ଆନ୍ଦୋଳନ ଇଏ କେବଳ ଗଛ ଲଗାଇବା ପାଇଁ ହେଇଥିଲା। ତ ବୃକ୍ଷ ଓ ଜୀବର ବନ୍ଧୁ ନାମକ ଏକ ଫାଉଣ୍ଡେସନ, ଏକ ସଂସ୍ଥା ଏଇ ଆନ୍ଦୋଳନର ନେତୃତ୍ୱ ନେଇଥିଲା। ଇଏ କେଉଁଠି ହେଇଥିଲା? ନୟାଗଡ଼ ଡିଷ୍ଟ୍ରିକ୍ଟ। ବୁଦ୍ଧଗ୍ରାମ ଆନ୍ଦୋଳନ କେଉଁଠି ହେଇଥିଲା? ନୟାଗଡ଼ ଡିଷ୍ଟ୍ରିକ୍ଟ। ଦେନ୍ କ୍ଷେପଣାସ୍ତ୍ର ଘାଟି ବିରୋଧୀ ବାଲିଆପାଳ ଆନ୍ଦୋଳନ। କ୍ଷେପଣାସ୍ତ୍ର ଘାଟି ବିରୋଧୀ ବାଲିଆପାଳ। ତ ବାଲିଆପାଳ କଥା ମନେ ପଡ଼ିଲେ, ବାଲିଆପାଳ ହେଉଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ଆଉ ବାଲିଆପାଳ ବ୍ଲକ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଆଉ ବାଲିଆପାଳ ବ୍ଲକ। ଭୋଗରାଇ ମୋ ସାଙ୍ଗର ଘର, ମୋ ସଭ୍ୟ, ହଁ, ସିଙ୍ଗର ହାଇଫାଇ। ଓକେ, ୟାର ଭିଡ଼ିଓ ଦେଖୁଥିବ ଯଦି, thank you, ମାନେ having a friend like you. ହଁ, ତୋ ଭଳି ଗୋଟେ ସାଙ୍ଗ ପାଇଁ ମୁଁ ବହୁତ ଖୁସି। ଇଭେନ୍ ଥାଏ ନା ଗୋଟେ ବେଷ୍ଟ ଫ୍ରେଣ୍ଡ ଉପରେ, ହଁ, ସେମ୍ ଫିଲିଙ୍ଗସ୍ ହୁଏ ତା ସାଙ୍ଗରେ, ଇଭେନ୍ ସବୁ ଫିଲିଙ୍ଗସ୍ ତା ସହିତ ଆମେ ସେୟାର କରିପାରନ୍ତି। ଓକେ, ଭୋଗରାଇ, ବାଲେଶ୍ୱରର ଭୋଗରାଇ। ଓକେ, ଲେଟ୍ ଇଟ୍। ବାଲେଶ୍ୱରର ଭୋଗରାଇ ଆଉ ବାଲିଆପାଳ ଅଞ୍ଚଳରେ କ୍ଷେପଣାସ୍ତ୍ର ଘାଟି। ଦେଖ, ସେଠି ଏଇ ଯେଉଁ ଭୋଗରାଇ ବାଲିଆପାଳ ଅଞ୍ଚଳରୁ 102 କିଲୋମିଟର ଦୂରରେ, ସରି, 102 ବର୍ଗ କିଲୋମିଟର ଅଞ୍ଚଳରେ, 102 ବର୍ଗ କିଲୋମିଟର, 102 ବର୍ଗ କିଲୋମିଟର ଅଞ୍ଚଳରେ କ'ଣ ନା ଏଇ ଯେଉଁ କ୍ଷେପଣାସ୍ତ୍ର ଘାଟି କରିବା ପାଇଁ କ'ଣ ହେଲା ନା ସରକାର ନିଷ୍ପତ୍ତି ନେଲେ। ସରକାର ନିଷ୍ପତ୍ତି ନେଲେ ଏଇ ଯେଉଁ ବାଲିଆପାଳରୁ ପାଖାପାଖି 102, ବାଲିଆପାଳର ପାଖାପାଖି ଅଞ୍ଚଳରେ 102 ବର୍ଗ କିଲୋମିଟର ଅଞ୍ଚଳରେ କ'ଣ ଗଠନ କରିବ? ଗୋଟେ କ୍ଷେପଣାସ୍ତ୍ର ଘାଟି। ଦେଖ, କ୍ଷେପଣାସ୍ତ୍ର ଘାଟି ଯଦି ଆମେ ଗଠନ କରିବା, ମନେକର ଇଏ ସି, ଓକେ, ଇଏ ମନେକର ସମୁଦ୍ର, ତ ସମୁଦ୍ର ପାଖାପାଖି ଅଞ୍ଚଳରେ ଆମେ କ୍ଷେପଣାସ୍ତ୍ର ଘାଟି ସ୍ଥାପନ କରିବା। ଯଦି ସମୁଦ୍ର ପାଖାପାଖି ଅଞ୍ଚଳରେ ଆମେ ଯଦି ଏଇଠି କ୍ଷେପଣାସ୍ତ୍ର ଘାଟି କରିବା, ସମୁଦ୍ର ଭିତରକୁ ଟିକେ କି ପାଖାପାଖି ଅଞ୍ଚଳରେ, ତ ସେଇ ଅଞ୍ଚଳରେ 55ଟା ଗ୍ରାମ, ଦେଖ, ଯେତେବେଳେ ଏଠି ଯେଉଁ କ୍ଷେପଣାସ୍ତ୍ର ଘାଟି ବାଲିଆପାଳରେ କରାଗଲା, ସେଠି 55ଟା ଗ୍ରାମକୁ ଉଠେଇବା ପାଇଁ ନିଷ୍ପତ୍ତି ନିଆଗଲା। 55ଟା ଗାଁକୁ। ଦେଖ, ଗାଁକୁ ଉଠେଇ ଦେବାଟା ମ୍ୟାଟର ନୁହେଁ। ଯଦି ତମମାନଙ୍କୁ କିଏ କୁହେ ଯେ ତମମାନଙ୍କୁ ସରକାର ଜାଗା ଦେବେ, ତମେ ଏ ଜାଗାରୁ ଉଠିଯାଅ, ଆଉ ଗୋଟେ ଜାଗାରେ ସରକାର ତମକୁ ଜାଗା ଦେବେ, ପଇସା ବି ଦେବେ, ସେଠି ତମେ ରହିବ, ତମମାନେ ଦେଖ ପଇସା ଦେବେ ଖୁସି ହେଇଯିବ, ଆଉ ଗୋଟେ ଜାଗାରେ ଜାଗା ଦେବେ ଖୁସି ହେଇଯିବ, କିନ୍ତୁ ମୋତେ କୁହ, ନିଜ ମାଟି ଛାଡ଼ିକି ଯେଉଁଠି ତମେ ଅଲରେଡ଼ି ସେଟଲ୍ ହେଇଯାଇଛ, ଆଉ ଗୋଟେ ଜାଗାକୁ ଯିବ, ସେଠି କେମିତି କ'ଣ ନାହିଁ, ତା ମାଟି କେମିତି କ'ଣ, ସେଠି ସେଟଲ୍ ହେଇପାରିବ କି ନାହିଁ। ତାପରେ ଏବେ ବି ବହୁତ ଆମେ ଟ୍ରାଡ଼ିସନାଲି ଆଉ ସୁପରଷ୍ଟିସନ୍ ଆମ ମନ ଭିତରେ ଅଛି ଏବେ ବି ଯେ ମୁଁ ମୋ ଭିଟା ମାଟିକୁ ଛାଡ଼ିବି ନାହିଁ, ମୁଁ ଯେଉଁଠି ମୁଁ ଜନ୍ମ ହେଇଛି, ମୋ ବାପା ଜନ୍ମ ହେଇଛନ୍ତି, ସେ ମାଟିକୁ ମୁଁ ଛାଡ଼ିବି ନାହିଁ, ସେଟା ହେଲା ମୋ ଭିଟା ମାଟି। ହଁ, ତ ଇଏ ଯେଉଁ କ୍ଷେପଣାସ୍ତ୍ର ଘାଟି ବିରୋଧୀ ଆନ୍ଦୋଳନ ଯେଉଁ ହେଲା, ହାଲାକି ଇଏ ସବୁ ହେଇଥିଲା ଆମ ସାଇଣ୍ଟିଫିକ୍ କ୍ଷେପଣାସ୍ତ୍ର ଘାଟି, ଆମ ଦେଶ କ୍ଷେପଣାସ୍ତ୍ର ସେଠୁ ଛାଡ଼ିବ, ଆମ ଦେଶ ସାଇନ୍ସ ଡେଭଲପ୍ କରିବ, କିନ୍ତୁ ଆମ ଦେଶରେ ସାଇନ୍ସ ଅପେକ୍ଷା ବେଶୀ ଆମେ ଟ୍ରାଡ଼ିସନ୍କୁ ମାନନ୍ତି, ସାଇନ୍ସ ଅପେକ୍ଷା ବେଶୀ ଆମେ କଲଚରକୁ ମାନନ୍ତି, ସାଇନ୍ସ ଅପେକ୍ଷା ବେଶୀ ଆମେ ସୁପରଷ୍ଟିସନ୍କୁ ମାନନ୍ତି। ତମେ ଯଦି ସାଇନ୍ସରେ କୌଣସି ଏକ କଥା ତମେ ପିଲାମାନଙ୍କୁ କହିବ, ସେମାନେ ଯେତିକି ବିଶ୍ୱାସ କରିବେନି, ସେମାନଙ୍କୁ ତମେ ଭୂତ ପ୍ରେତ ଏଇ ଯେଉଁ ସବୁ ଜିନିଷ ଯେତେ ମ୍ୟାଜିକ୍ କଥା କୁହ, ସେମାନେ ପୁରା ମନ ଧ୍ୟାନ ହେଇକି ତମ କଥା ପୁରା ଶୁଣିବେ, ପୁରା ବସିକି ଯେମିତି ପୁରା ଗୋଟେ ଇଣ୍ଟରେଷ୍ଟର ସହକାରେ ଶୁଣିବେ। ଯଦି ସାଇନ୍ସରେ କୌଣସି ମେସିନ୍ କେମିତି ବନେ, ଷ୍ଟାବଲାଇଜର କେମିତି ବନେ, ଟିଭି କେମିତି ବନେ, କୌଣସି ଏକ ସାଇଣ୍ଟିଫିକ୍ ବା ତମେ ତାଙ୍କୁ କୁହ ସାଇଣ୍ଟିଫିକ୍ କଥା, ସେମାନେ ଇଣ୍ଟରେଷ୍ଟ ଏତେ ଦେବେନି। କିନ୍ତୁ ତମେ ତାଙ୍କୁ ଏତେ ମାନେ ଏଇ ଯେଉଁ ଭୂତ ପ୍ରେତ ଏଇସବୁ ସୁପରଷ୍ଟିସନ୍ କଥା କୁହ, ମ୍ୟାଜିକ୍ ଇଏ ସିଏ, ତ ସେମାନେ ପୁରା ଇଣ୍ଟରେଷ୍ଟଲି ଶୁଣିବେ ସେ କଥାକୁ। ଓକେ, ତ ଆମ ଦେଶରେ ବେଶୀ ଟ୍ରାଡ଼ିସନ୍ ଆଉ କଲଚର ଚାଲେ ସାଇନ୍ସ ଅପେକ୍ଷା। ଓକେ, ତ ଲେଟ୍ ଇଟ୍। ତ ଆମେ ଦେଖିଲେ ତାହେଲେ ଏଇ କ୍ଷେପଣାସ୍ତ୍ର ବିରୁଦ୍ଧରେ କେଉଁଠି ଆନ୍ଦୋଳନ ହେଇଥିଲା? ବାଲିଆପାଳରେ ଆନ୍ଦୋଳନ ହେଇଥିଲା। ଆଉ ସେଇ ଯେଉଁ ଦ୍ୱୀପରେ କ୍ଷେପଣାସ୍ତ୍ରଟି ହେଇଥିଲା, ସେ ଦ୍ୱୀପର ନାଁ ହ୍ୱିଲର ଦ୍ୱୀପ ରଖିଦିଆଗଲା। କ'ଣ ରଖିଦିଆଗଲା? ହ୍ୱିଲର ଦ୍ୱୀପ। ହଁ, ପଛରେ ତା ନାଁ ପରିବର୍ତ୍ତନ କରିକି ଅବଦୁଲ କାଲାମ ଦ୍ୱୀପ ରଖିଦିଆଗଲା। କି ଦ୍ୱୀପ?
ଅବଦୁଲ କାଲାମ ଦ୍ୱୀପ, ଅବଦୁଲ କାଲାମ ଦ୍ୱୀପ। ଓକେ, ଡକ୍ଟର ଅବଦୁଲ କାଲାମ। ଅବଦୁଲ କାଲାମ ଯିଏ ମାନେ best example for students, best example, best personality, ତାଙ୍କ ବିଷୟରେ କୌଣସି ଏକ୍ସପ୍ଲାନେସନ୍ ନାହିଁ। ତ ଅବଦୁଲ କାଲାମ ଦ୍ୱୀପ ରଖିଦିଆଗଲା କେଉଁଟାକୁ ନା ହ୍ୱିଲର ଦ୍ୱୀପକୁ, ଯେଉଁଠି ବାଲିଆପାଳରେ କ୍ଷେପଣାସ୍ତ୍ରଟି ବିରୋଧୀ ଆନ୍ଦୋଳନ ହେଇଥିଲା। ତ ଇଏ ଥିଲା ଆମର ଓଡ଼ିଶାର ପରିବେଶ ଆନ୍ଦୋଳନ। ଆମର ଅଲରେଡ଼ି ଭାରତର ପରିବେଶ ଆନ୍ଦୋଳନ କମ୍ପ୍ଲିଟ୍, ଓଡ଼ିଶାର ପରିବେଶ ଆନ୍ଦୋଳନ କମ୍ପ୍ଲିଟ୍, ଆଉ ଭାରତ ଚାଇନା ସମ୍ପର୍କ ଆମେ ଅଲରେଡ଼ି ଦେଖିଦେଇଥିଲେ, ଖାଲି ଭାରତ ପାକିସ୍ତାନ ସମ୍ପର୍କ ଥିଲା, ତାକୁ ଆମେ ଦେଖିବା। ଆଉ ବାକି ରହିଲା କି ବୈଦେଶିକ ନୀତି ବୋଧେ ଆମେ ଦେଖିଦେଇଛନ୍ତି ପିରିୟଡ଼ରେ, ଦେଖିବା, ଯଦି ନ ଦେଖିଥିବା ତାକୁ ଆମେ ଦେଖିବା। ଆଉ ବାକି ରହିଲା ନାରୀ ଆନ୍ଦୋଳନ। ନାରୀ ଆନ୍ଦୋଳନ ଦେଖିଦେଲେ ତୁମର political in detail 1 to Z, A to Z political ଖତମ ହେଇଯିବ। ଆଉ କେତେଟା ଯାହା ଅଛି ଆମେ ତାକୁ ଜଲ୍ଦି ସେ ଭିଡ଼ିଓ ସାରିଦେବା, ସାରିଦେଇକି ହିଷ୍ଟ୍ରି ପିଲାମାନଙ୍କର ରହିଲେ ହିଷ୍ଟ୍ରି ଆମେ ସାରିବା। Good night, thank you. Watch this video, share this video and thank you all. Good night.